ମୁଁ ଦିଲ୍ଲୀପ କୁମାର ପାଢ଼ୀ, ଏଇ ଦେବଦେବ ମହାଦେବ ପ୍ରଭୁ ନନ୍ଦିକେଶ୍ୱରଙ୍କର ମୁଁ ଜଣେ ସେବକ। ଇଏ ନନ୍ଦୀଗ୍ରାମ ନନ୍ଦିକେଶ୍ୱର ମହାଦେବ, ନାଉଗାଁ ବ୍ଲକ। ଏହା ଏହି ମନ୍ଦିର 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏହି ପୌରାଣିକ ପରମ୍ପରା ରହିଆସିଛି। ଇଏ ବାପା ଅଜା ଅମଳରୁ ଆମର ଏମିତି ଅଛି। ପ୍ରତିବର୍ଷ ଜାଗର ମେଳା ଏଇଠି ହୁଏ। ଅଗଣିତ ଭକ୍ତ ସମାଜ ଏଠି ଏକତ୍ରିତ ହୁଅନ୍ତି। ପ୍ରଭୁ ନନ୍ଦିକେଶ୍ୱର ମହାଦେବ ସେମାନଙ୍କୁ ଦେଖା କରିବା ପାଇଁ ଏକ ସୁସଜ୍ଜିତ ବିମାନରେ ତାଙ୍କର ମନ୍ଦିର ପରିକ୍ରମା କରନ୍ତି। ଏବଂ ଅତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ ଦେବତାଙ୍କ ମନ୍ଦିରରେ 10ଟାରୁ 11ଟା ଭିତରେ ମହାଦୀପ ଉଠୁଥିଲା ବେଳେ ଏଠି 4ଟା, ଭୋର 4ଟାରେ ମହାଦୀପ ଉଠିବ। ଏବଂ ଏଠି କିଛି ତ୍ରାହି ଅଧିକା ପଡ଼ୁଛନ୍ତି, ଆପଣମାନେ ଦେଖିଥିବେ। ବହୁ ସ୍ତ୍ରୀ ଲୋକମାନେ ଆସିଛନ୍ତି। କାହିଁକି ଆସିଛନ୍ତି? ଏଠିର ଏତିକି ମାହାତ୍ମ୍ୟ, ଏଠି ଯିଏ ଆସିଛି ସେ ପୁତ୍ର ନେଇ ଯାଇଛି, ସେ ଫେରିନି। କୌଣସି ମା ଖାଲି କୋଳରେ ଫେରିନି। ଆପଣମାନେ ଯଦି ସକାଳେ ଦେଖିଥାନ୍ତେ, ପ୍ରାୟ 50ରୁ 100 ପିଲା ଏ ମନ୍ଦିରର ଠାକୁରଙ୍କ ମୁକୁଶାଳୀ ଭିତରେ ଗଡ଼େଇକିରି ଯାଇଛନ୍ତି ନବଜାତ ଶିଶୁମାନଙ୍କୁ। ଆଉ ଗୋଟିଏ ଠାକୁରଙ୍କର ମାହାତ୍ମ୍ୟ, ଦୁଃସାଧ୍ୟ ରୋଗ ଯେଉଁଠିକି ସାରା ବିଜ୍ଞାନ ଫେଲ୍ ମାରିଛି, ଏଠି ସେ ଠାକୁରଙ୍କ କତିରେ ତ୍ରାହି ପଡ଼ିକିରି 21 ଦିନ ଜଳ ତୁଳସୀ ଖାଇ ଭଲ ହେଇଛି। ଏହା ଗୋଟେ ଆଉ ଗୋଟିଏ ବିଚିତ୍ର ଏଠି। ଆଉ ତୃତୀୟ କଥା, ଏଇ ଯେଉଁ ବ୍ରହ୍ମାକାଟ ଏଠି ଅଛନ୍ତି, ଏଠି ଶିବ ଏବଂ ବିଷ୍ଣୁ ଏବଂ ମା କୁତାମଚଣ୍ଡୀ ଏକତ୍ରିତ ଏ ପୀଠରେ ଅଛନ୍ତି, ଏକତ୍ରିତ ଭାବେ ପୂଜା ପାଆନ୍ତି। ଏହା ମଧ୍ୟ ଭାରତବର୍ଷରେ କେଉଁଠି ନଥିବ ଯେ ବିଷ୍ଣୁ ଆଉ ଶିବ ଏଠି ତୁଳସୀ ଲାଗି ହୁଏ, ଏଠି ବେଲପତ୍ର ଲାଗି ହୁଏ। ସାରା ଭାରତବର୍ଷରେ ଏଭଳି ବିଚିତ୍ର ଦେଖିବେନି। ପଶ୍ଚିମ ମୁଖାଇ ମା କୁତାମଚଣ୍ଡୀ ଠାକୁରାଣୀ ମଧ୍ୟ ଏଠି ବିରାଜମାନ କରିଛନ୍ତି ଏବଂ ପାର୍ଶ୍ୱରେ ଜଗନ୍ନାଥଙ୍କ ମନ୍ଦିର ଏବଂ ଚାରିପଟେ ଠାକୁର ସଜେଇଛନ୍ତି। ଏପଟେ ମା ଦୁର୍ଗା ଦେବୀଙ୍କର ମଧ୍ୟ ଏଠି ପୂଜା ଅର୍ଚ୍ଚନା ହୁଏ ଏ ଗାଁରେ। ଏଇ ଯେଉଁ ଯାତ୍ରା, ଏ ଯାତ୍ରା ଆଜି 5ଟା ଯାଏ ଲାଗି ରହିବ। ଏମିତି ଭକ୍ତ ଆସିବେ। ଆଉ କିଛି ସମୟ ପରେ ଅନେକ ଗୋପାଳ ଭାଇ ଆସିବେ, ଲହୁଡ଼ି କରିବେ ଏବଂ ଏ ତ୍ରାହୀମାନଙ୍କୁ ଉଠାଇବା ପାଇଁ 9:30 ଭିତରେ ଜଣେ ମାନବ ଶରୀର ଧରି ଭଗବାନ ଏଠିକି ଆସିବେ। ସେମାନଙ୍କୁ ପଚାରିବେ, ସେମାନଙ୍କୁ ଅଭୟ ଦେବେ, ତମେ ଏଇ ଜାଗାରେ ଯାଅ, ଅମୁକ ଖାଇଦିଅ, କି ତମେ ବାପା ମାଆଙ୍କୁ ସେବା କର, ତମେ ଓସ୍ତ ଗଛ ମୂଳେ କିଛି ପୂଜା କର। ଏଇ ପ୍ରକାର ଅଲୌକିକ କଥା କହିବେ ଏବଂ ତା ପରବର୍ଷ ସେ ତ୍ରାହିବାଲା ନିଶ୍ଚିନ୍ତ ତାର ହେଇଥିବ, ତାର ମନସ୍କାମନା ପୂର୍ଣ୍ଣ ହେଇଥିବ। ସେ ଏଠିକି ଭୋଗ ବିଭିନ୍ନ ପ୍ରକାର ଜିନିଷ ଆଣି ବ୍ରାହ୍ମଣମାନଙ୍କୁ ଆପ୍ୟାୟିତ କରନ୍ତି। ଏ ହେଲା ଏଠିକାର ବହୁତ ବଡ଼ କଥା। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଆସିବେ ଏବଂ ପଚାରିବେ ତ୍ରାହିବାଲାଙ୍କୁ, କାହିଁକି ଆସିଛୁ ଏଠିକି, ମୁଁ ତୋତେ କ'ଣ ଦେଇଦେବି? କିନ୍ତୁ ଏ ପ୍ରକାର କଥା କହିବେ ଧୈର୍ଯ୍ୟ ସହକାରେ, ସେ ଲୋକ କାନ୍ଦୁଥିବ, ସେଇଠି ତାକୁ ସାଙ୍ଗେ ସାଙ୍ଗେ ବର ଦେବେ। ଇଏ ହେଉଛି ଗୋଟିଏ ବଡ଼ ବିଚିତ୍ର।